ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କୁ ଆଇନଗତ ନୋଟିସ୍। ପାଟନାଗଡ଼ ବୋମା ବିସ୍ଫୋରଣ ମାମଲାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କ ପତ୍ନୀ ସୌଦାମିନୀ ମେହେର ନିଜ ଓକିଲ ମାଧ୍ୟମରେ ପଠାଇଛନ୍ତି ଏହି ନୋଟିସ୍। ଅରୁଣ ବୋଥ୍ରାଙ୍କୁ ପାଟନାଗଡ଼ ସିନେମାର ପ୍ରମୋଟର ଭାବେ ଚିତ୍ରଣ କରିବା ସହିତ ପୁଞ୍ଜିଲାଲଙ୍କୁ ଖଳନାୟକ ଭାବେ ଚିତ୍ରଣ କରିଥିବାରୁ ଏଥିପାଇଁ କ୍ଷମା ପ୍ରାର୍ଥନା କରିବାକୁ ଚେତାବନୀ ନୋଟିସ୍ ଜାରି କରିଛନ୍ତି। 15 ଦିନ ମଧ୍ୟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କଲେ 20 ଲକ୍ଷ ଟଙ୍କାର କ୍ଷତିପୂରଣର ଚେତାବନୀ ମଧ୍ୟ ଦିଆଯାଇଛି। ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ପାଟନାଗଡ଼ ବୋମା ବିସ୍ଫୋରଣ ଘଟଣା ଉପରେ ନିର୍ମିତ ପାଟନାଗଡ଼ ସିନେମା ପାଇଁ ସୌଦାମିନୀ ମେହେର ଅରୁଣ ବୋଥ୍ରାଙ୍କୁ ଟାର୍ଗେଟ କରିଛନ୍ତି। ଏହା ସହିତ ସିନେମାର ପ୍ରଯୋଜକ, ନିର୍ଦ୍ଦେଶକଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ପୁଞ୍ଜିଲାଲ ମେହେରଙ୍କୁ ଅରୁଣ ବୋଥ୍ରା ଫସାଇ ଦେଇଥିବା ସୌଦାମିନୀ ଅଭିଯୋଗ କରିଛନ୍ତି। 2018 ଫେବୃଆରୀ 23ରେ ପାର୍ସଲ ବୋମା ବିସ୍ଫୋରଣ ଜରିଆରେ ଦୁଇ ଜଣଙ୍କର ଜୀବନ ନେଇଥିଲା ପୁଞ୍ଜିଲାଲ। ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଭାବେ ଅରୁଣ ବୋଥ୍ରା ଏହାର ତଦନ୍ତ କରିଥିଲେ। ତଦନ୍ତରୁ ପୁଞ୍ଜିଲାଲ ମେହେର ହିଁ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଥିଲା। ତେବେ ଆଇନଗତ ନୋଟିସ୍ ନେଇ ଆଇପିଏସ୍ ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।